ବିଦ୍ୟୁତ ଦର ବୃଦ୍ଧିକୁ ବିଜେପି ଯୁବ ମୋର୍ଚ୍ଚାର ବିରୋଧ। ବିଦ୍ୟୁତ ଦର ବୃଦ୍ଧି କରାଯିବାକୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି ବିଜେପି ଯୁବ ମୋର୍ଚ୍ଚା। ଦଳର ରାଜ୍ୟ ସଭାପତି ଟଙ୍କଧର ତ୍ରିପାଠୀ ଗତକାଲି ସୁନ୍ଦରଗଡ଼ରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ରାଜ୍ୟରେ ପାରମ୍ପରିକ ଏବଂ ଅଣପାରମ୍ପରିକ ଭାବେ ବିଦ୍ୟୁତ ଉତ୍ପାଦନ ଲାଗି ଅନେକ ସମ୍ଭାବନା ରହିଛି। ତେବେ ଏହା ନ କରି ରାଜ୍ୟ ସରକାର ଦର ବୃଦ୍ଧି କରି ଗ୍ରାହକଙ୍କ ଉପରେ ବୋଝ ଲଦିଛନ୍ତି। ଶୁଳ୍କ ବୃଦ୍ଧି ପ୍ରତିବାଦରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଆଜି ରାଜ୍ୟର ସମସ୍ତ ଜିଲ୍ଲାରେ ବିକ୍ଷୋଭ କରାଯିବ ବୋଲି ତ୍ରିପାଠୀ ସୂଚନା ଦେଇଛନ୍ତି। ଗତକାଲି ବିଦ୍ୟୁତ ନିୟାମକ ଆୟୋଗ ବିଦ୍ୟୁତ ଶୁଳ୍କ ପ୍ରାୟ 1.44% ବୃଦ୍ଧି କରିଥିଲେ।
ଗରିବ ଓଡ଼ିଆମାନଙ୍କ ଉପରେ ବିଦ୍ୟୁତ ଶୁଳ୍କ ବୃଦ୍ଧି କରିକି ଯେଉଁଭଳି ଭାବରେ ଇଏ ଅତ୍ୟାଚାର ତାଙ୍କର ଜାରି ରଖିଛନ୍ତି ଏବଂ ଆଜିର ଘୋଷଣା ଓଡ଼ିଶାବାସୀଙ୍କୁ କ୍ଷୁବ୍ଧ କରିଛି। ଭାରତୀୟ ଜନତା ଯୁବ ମୋର୍ଚ୍ଚା ବିଭିନ୍ନ ମାଧ୍ୟମରେ ସବୁ ଜିଲ୍ଲାରେ ନିଜ ନିଜ ମାଧ୍ୟମରେ ବିକ୍ଷୋଭ କରିବେ ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ଯୁଦ୍ଧଂ ଦେଇ ଡାକରା ଆଗରୁ ମଧ୍ୟ ଯୁବ ମୋର୍ଚ୍ଚା ଦେଇଛି, ଆଜି ମଧ୍ୟ ଯୁବ ମୋର୍ଚ୍ଚା ଦେଉଛି ଏବଂ ରାଜରାସ୍ତାରେ ଜନସାଧାରଣଙ୍କର ହକ୍ ପାଇଁ ଲଢ଼େଇ କରିବ।